Hello friends, welcome to Jay Study Center. ତ ଆଜିର ଯେଉଁ ବିଷୟବସ୍ତୁ ରହିଛି, ତାହା ହେଉଛି ଶୈବ ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ଶୈବ ସାହିତ୍ୟ କ'ଣ, ଶୈବ ସାହିତ୍ୟର ଯେଉଁ ମହାନ ଗ୍ରନ୍ଥ ଗୁଡ଼ାକ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଆମର ମୁଖ୍ୟ ବିଷୟ ରହିବ ଶୈବ ସାହିତ୍ୟ ଉପରେ ରୁଦ୍ର ସୁଧାନିଧି କଥା। ରୁଦ୍ର ଯେଉଁଟାକି ରୁଦ୍ର ସୁଧାନିଧି ଆମର ମୁଖ୍ୟ ବିଷୟବସ୍ତୁ ରୂପେ ଆମେ ପାଇବା। ତ ରୁଦ୍ର ସୁଧାନିଧିରେ ଶୈବ ସାହିତ୍ୟର ପ୍ରତିଫଳନ କିପରି ହେଇଛି ଏବଂ ରୁଦ୍ର ସୁଧାନିଧିର କଥାବସ୍ତୁ କ'ଣ ରହିଛି, ରୁଦ୍ର ସୁଧାନିଧିର ରଚନା କଲା, ତାର ଯେଉଁ ଭାଷା ଦୃଷ୍ଟିକୋଣରୁ ତାର ରଚନା ଶୈଳୀ ଏବଂ ତାର ବିଭିନ୍ନ ମତବାଦ ଯେଉଁଟା ରହିଛି, ତାକୁ ଆମେ ଆଲୋଚନା କରିବା। ରୁଦ୍ର ସୁଧାନିଧିର ଯେଉଁ ଆଲୋଚନା ରହିବ, ତାହା ହେଉଛି ପ୍ରଥମ ଯେଉଁଟା ରହିବ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ବିଷୟରେ ପ୍ରଥମ ଆଲୋଚନା କରିବା, ଯେଉଁଟାକି ତାର ଲେଖକ। ତାପରେ ରୁଦ୍ର ସୁଧାନିଧିର କଥାବସ୍ତୁ, ରଚନା କାଳ, ତାପରେ ଏହାର ଯେଉଁ ଚତୁର୍ଥଟି ରହିବ ତାର ରଚନା କଲା, ତାପରେ ତାର ଯେଉଁ ଭାଷା ଶୈଳୀ। ଏ ପ୍ରକାର ଭାବରେ ଆମେ ଚାରୋଟି ପାର୍ଟରେ ଏହାକୁ ଆଲୋଚନା କରିବା, ରୁଦ୍ର ସୁଧାନିଧିର ଯେଉଁ ବିଷୟବସ୍ତୁ ରହିଛି। ତ ଆଜିର ପ୍ରଥମ ପାର୍ଟରେ ମୁଁ ରୁଦ୍ର ସୁଧାନିଧିର ଯେଉଁ ଲେଖକ, ଯେଉଁଟାକି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଏବଂ ରୁଦ୍ର ସୁଧାନିଧିର କଥାବସ୍ତୁକୁ ଆଲୋଚନାର ପରିସରଭୁକ୍ତକୁ ଆଣିବି। ଆମେ ଆଲୋଚନାର ପରିସରଭୁକ୍ତକୁ ଆଣିବା ରୁଦ୍ର ସୁଧାନିଧିର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ କଥା, ଯେଉଁଥିରେ କି ଆମେ ଦେଖୁଛୁ ଯେ ଯେପରି ଆମେ ଦେଖୁଛୁ ଆଦିକବି ଯେଉଁଟାକି ସାରଳା ଦାସ କହୁଛୁ, ମହାକବି କାଳିଦାସ କଥା କହୁଛୁ, କିମ୍ବା ଗୀତ ଗୋବିନ୍ଦର ଲେଖକ ଜୟଦେବ କଥା କହୁଛୁ, ଏ ପ୍ରକାର ମହାନ ମହାନ ସ୍ରଷ୍ଟାଙ୍କର ଜନ୍ମ ଇତିହାସ ବା ଜନ୍ମ ଇତିବୃତ୍ତି ସମ୍ପର୍କରେ କୌଣସି ସୂଚନା ମିଳେ ନାହିଁ, କିମ୍ବା ସେମାନଙ୍କର ନିର୍ଦ୍ଦିଷ୍ଟ ଜନ୍ମସ୍ଥଳୀ ବିଷୟରେ ବା ନିର୍ଦ୍ଦିଷ୍ଟ କୌଣସି ସୂଚନା ସେମାନେ ପ୍ରଦାନ କରିନାହାନ୍ତି। ତଥାପି ସେମାନେ ଯେପରି ତାଙ୍କର କମଲିନ କୃତି ପାଇଁ ସମଗ୍ର ସାହିତ୍ୟ ଜଗତରେ ଅମଲିନ କୀର୍ତ୍ତି ସ୍ଥାପନ କରିପାରିଛନ୍ତି, ଠିକ୍ ଅନୁରୂପ ସଦୃଶ ରୁଦ୍ର ସୁଧାନିଧିର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ସେ ମଧ୍ୟ ତାଙ୍କର ରୁଦ୍ର ସୁଧାନିଧି ଗ୍ରନ୍ଥ ପାଇଁ ସମଗ୍ର ସାହିତ୍ୟ ଜଗତରେ ନିଜର କୃତିକୁ ବା ନିଜର ଯେଉଁ ଅସ୍ତିତ୍ୱକୁ ସେ ପରିପ୍ରକାଶ କରିପାରିଛନ୍ତି। ତ ସେଇ ପ୍ରକାର ଜଣେ ରୁଦ୍ର ସୁଧାନିଧିର ସ୍ରଷ୍ଟା, ଯେଉଁ ଅମଲିନ ସ୍ରଷ୍ଟା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତାଙ୍କର ରଚନାର କୌଣସି ସ୍ଥାନରେ ସେ ପ୍ରତ୍ୟକ୍ଷ ଭାବରେ ନିଜର ଯେଉଁ କାଳ ବା ସମୟ ବା ନିଜର ଯେଉଁ ରଚନା ସମୟ ବା ରଚନା କାଳ ସମ୍ପର୍କରେ କୌଣସି ଜାଗାରେ ସେ ପରିଚୟ ଦେଇନାହାନ୍ତି। କୌଣସି ସ୍ଥାନରେ ସେ ପ୍ରତ୍ୟକ୍ଷ ରୂପରେ ନିଜର ମଧ୍ୟ କୌଣସି ପରିଚୟ ସେ ପ୍ରଦାନ କରିନାହାନ୍ତି। କିନ୍ତୁ ରୁଦ୍ର ସୁଧାନିଧିର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ପରୋକ୍ଷ ଭାବରେ ସେ ନିଜ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି, ଯାହାକୁ ସେ କହିଛନ୍ତି ଏକାମ୍ର ନଗରରେ ସେ ବସବାସ କରୁଥିବା କଥା ସେ ସୂଚନା ଦେଇଛନ୍ତି। ତ ତାଙ୍କର ସେଇ ରୁଦ୍ର ସୁଧାନିଧିର ଆରମ୍ଭରେ ଯେଉଁ ଲେଖାଯାଇଛି, ତାର ଗୋଟେ ପଙ୍କ୍ତି ମୁଁ ଏ ଜାଗାରେ ଆବୃତ୍ତି କରିବି, ଯେଉଁଟାକି କହୁଛି ଯେ ଶ୍ରୀ ହରିହରାଭ୍ୟାମ ନମଃ, ଶ୍ରୀ ଏକାମ୍ର ବନ ଆଚାର୍ଯ୍ୟ ଶ୍ରୀ ଭୁବନାଦି ଦେବ ଦେବୀର ବରପୁତ୍ର। ତାପରେ ଆଉ ଦୁଇଟି ଲାଇନ୍ ଯେଉଁଟା ରହିଛି, ଯେଉଁଟାକି ପଞ୍ଚମ ବେଦ, ଷଡ଼ ସହସ୍ର, ନବ ବ୍ୟାକରଣ, ଅଷ୍ଟାଦଶ ପୁରାଣ, ଗୀତା, ପାଦୁକ, ଉଲ୍ଲୁକ, କୁହୁକ ଇତ୍ୟାଦି କରି ବିଦ୍ୟାପଟଲ। ଏ ପ୍ରକାର ସମସ୍ତ ବିଦ୍ୟାର ସେ ଅଧିକାରୀ ଥିବା କଥା ସେ କହୁଛନ୍ତି। ତପତ କନକ କଣିକା ୟର୍ବଭୂତ ନାରାୟଣାନନ୍ଦ ଅବଧୂତର ବାକ୍ୟବାଣୀ। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ଅନୁମାନ କରିପାରିବା ଯେ ଏଥିରୁ ଗୋଟେ ସ୍ପଷ୍ଟ ଅନୁକରଣ କରିପାରିବା ଯେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ହେଉଛନ୍ତି ଏକାମ୍ର ନଗରର ବାସିନ୍ଦା। ତ ତାଙ୍କର ଯେଉଁ ରୁଦ୍ର ସୁଧାନିଧି ରହିଥିଲା, ତା ବିଷୟରେ ଆମେ ଯଦି ସମ୍ୟକ ରୂପରେ ତାର ଯଦି ଧାରଣା ଦେବା, ତ ତାଙ୍କର ସ୍ପଷ୍ଟ ଅନୁମେୟ କରିହୁଏ ଯେ ରୁଦ୍ର ସୁଧାନିଧିର ଯେଉଁ ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସମ୍ପର୍କରେ ଯେଉଁ ଭୁବନେଶ୍ୱର ବା ଏକାମ୍ର ବନର ସେ ବାସିନ୍ଦା ବୋଲି ନିଜକୁ ସେ ପରିଚୟ କରିଛନ୍ତି। ତ ରୁଦ୍ର ସୁଧାନିଧି ହିଁ ହେଉଛି ତାଙ୍କର ଏକ ଅମଲିନ କୃତି ବା ଅମଲିନ ସ୍ରଷ୍ଟା, ସେଇଥିପାଇଁ ସେ ଅମର ସ୍ରଷ୍ଟା ରୂପେ ପରିଚିତ ହୋଇଛନ୍ତି। ରୁଦ୍ର ସୁଧାନିଧି ହେଉଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ଅମଳିନ କୀର୍ତ୍ତି, ଯାହା ଆନୁମାନିକ ଭାବରେ ସପ୍ତଦଶ ଶତାବ୍ଦୀରେ ରଚିତ ହୋଇଥିବା ବୋଲି କୁହାଯାଇଥାଏ। ତ ଏହାର ଯଦି ଭାଷା ଏବଂ ଆଳଙ୍କାରିକତା ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଏହାର ରଚନା କାଳକୁ ବିଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ଆମେ ଦେଖିବାକୁ ପାଇଥାଉ। କେହି କେହି ଏହାକୁ ରୀତିଯୁଗୀୟ ରଚନା ରୂପେ ଗ୍ରହଣ କରୁଥିଲା ବେଳେ କେହି କେହି ଏହାକୁ ପ୍ରାକ୍ ଶାରଳା ସାହିତ୍ୟ ରୂପେ ଗ୍ରହଣ କରୁଛନ୍ତି ଏବଂ କେହି କେହି ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ ସମସାମୟିକ, କେତେବେଳେ ସେ ବଳରାମ ଦାସ ଏବଂ ଶାରଳା ଦାସଙ୍କ ସମସାମୟିକ ବା ମଧ୍ୟବର୍ତ୍ତୀ ରଚନା ବୋଲି ଏ ଜାଗାରେ ଉପସ୍ଥାପନ କରିଛନ୍ତି। ତ ଅନେକ ଗୁଡ଼ିଏଙ୍କ ମତରେ ଏହାର ରଚନା କାଳକୁ ଭିନ୍ନ ଭିନ୍ନ ଭାବରେ ମତଦ୍ୱୈତ ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ଏହାର ଅଳଙ୍କାର ସଂଯୋଜନ, ରୀତିଯୁଗୀୟ କାବ୍ୟ ପରମ୍ପରା ଯେପରି ଅଳଙ୍କାରିକତା ରହିଛି, ତାର ମଧ୍ୟ ଏଥିରେ ଆଭାସ ଆମେ ଦେଖିବାକୁ ପାଇଥାଉ। ତ ଏହି ଗ୍ରନ୍ଥର ବିଶେଷ ଆକର୍ଷଣୀୟ ବସ୍ତୁ ହେଉଛି ଏହାର ନାଟକୀୟ କଥାବସ୍ତୁ। ତ ଏହାର କଥାବସ୍ତୁକୁ ମୁଁ ଆଲୋଚନାର ପରିସରଭୁକ୍ତ କରିବି। ନାରାୟଣ ଅବଧୂତ ସ୍ୱାମୀ ବିଷୟରେ ଆଲୋଚନା କଲା। ଦ୍ୱିତୀୟ ହେଉଛି ରୁଦ୍ର ସୁଧାନିଧିର କଥାବସ୍ତୁ। ରୁଦ୍ର ସୁଧାନିଧିର ଯେଉଁ କଥାବସ୍ତୁ ରହିଛି, ତାକୁ ଆଲୋଚନାର ପରିସରଭୁକ୍ତ କରିବି, ଯେଉଁଥିରେ କି କହୁଛି ଯେ ଏହାର ଗୋଟେ କାହାଣୀ ରହିଛି ଯେ ଦିନେ କପିଳାସ କନ୍ଦରେ ଶିବ ଏବଂ ପାର୍ବତୀ କଥୋପକଥନ କରୁଥିଲେ। ସେତେବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ସେତେବେଳେ ଶିବ ଏବଂ ପାର୍ବତୀଙ୍କର କଥୋପକଥନ ଚାଲିଥିବା ବେଳେ ମହାଦେବଙ୍କ ମନରେ ବା ଶିବଙ୍କ ମନରେ ତାଙ୍କର ରୁଦ୍ରଗଣମାନଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ଭାବ ଉତ୍ପନ୍ନ ହେଲା ବା ଶିବଙ୍କର ଗୋଟିଏ ଇଚ୍ଛା ଜାଗୃତ ହେଲା ଯେ ଯେଉଁ ରୁଦ୍ରଗଣମାନେ ରହିଛନ୍ତି, ତାଙ୍କର ପରୀକ୍ଷା ସେ କରିବେ। ଏଥିପାଇଁ ପାର୍ବତୀ ନିଜର ମାନସ ପଟଲରୁ ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟମୟୀ କନ୍ୟାର ଉତ୍ପତ୍ତି କଲେ ବା ତ ଏହି ମାନସ ମୋହିନୀ ଅପୂର୍ବ ଅନନ୍ୟ ସୌନ୍ଦର୍ଯ୍ୟ ନାରୀର ରୂପଲାବଣ୍ୟ ବା ସେଇ କନ୍ୟାର ରୂପଲାବଣ୍ୟ ଦେଖି ସେ ଜାଗାରେ ଅଭିନବ ଚୈତନ୍ୟ ନାମକ ଏକ ସିଦ୍ଧ ରୁଦ୍ର ତା ସେଥିରେ ବିମୋହିତ ହୋଇ ପଡ଼ିଥିଲା ଏବଂ ସେ ମୋହ ବଶବର୍ତ୍ତୀ ହୋଇ ପଡ଼ିଥିଲା ବୋଲି ସେଟାକୁ ଆମେ ଦେଖିବାକୁ ପାଇଥିଲା। ତାପରେ ଶିବ ସେ ଜାଗାରେ କ୍ରୋଧ ପ୍ରକାଶ କରିଥିଲେ ଏବଂ ତାଙ୍କୁ ଶାପ ମଧ୍ୟ ଦେଇଥିଲେ ବା ସେ ଅଭିଶାପ ମଧ୍ୟ ଦେଇଥିଲେ ଏବଂ ତାକୁ ମର୍ତ୍ତ୍ୟ ଲୋକରେ ପୁନର୍ଜନ୍ମ ନେବା ପାଇଁ ଗୋଟେ ଅଭିଶାପ ଶିବଙ୍କ ଦ୍ୱାରା ସେ ପାଇଥିଲା। ଅଭିନବ ଚୈତନ୍ୟ ଶିବଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ ଶିବଙ୍କୁ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ଶିବ ତାଙ୍କୁ ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ରାଜପୁତ୍ର ରୂପରେ ଜନ୍ମଗ୍ରହଣ କରିବା ପାଇଁ ତାଙ୍କୁ ଆଦେଶ ଦେଲେ। ଏହାପରେ ବସୁଧା ମଣ୍ଡନ ରାଜ୍ୟର ରାଜା ପଦ୍ମାକର ଏବଂ ରାଣୀ ଶଶିପ୍ରଭାଙ୍କ ଔରସରୁ ସେଇ ଅଭିନବ ଚୈତନ୍ୟ ପୁତ୍ର ରୂପେ ବା ତାଙ୍କ ଔରସରୁ ପୁତ୍ର ରୂପେ ଜନ୍ମଗ୍ରହଣ କଲେ। ରାଣୀଙ୍କ ଗର୍ଭରେ ଅବସ୍ଥାନ କଲାବେଳେ ରାଣୀଙ୍କର କାନ୍ତି ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବାରୁ ସେ ଜାଗାରେ ରାଜା ଜଣେ ଅବଧୂତଙ୍କୁ ଡକାଇଥିଲେ ଏବଂ ଅବଧୂତଙ୍କ ଠାରୁ ଏହାର କାରଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଅବଧୂତ ରାଣୀଙ୍କର ଯେଉଁ ମତିଗତି ଦେଖିବା ପରେ ବା ରାଣୀଙ୍କର ଯେଉଁ କାନ୍ତି ଦେଖିବା ପରେ ଅବଧୂତ ତାଙ୍କୁ ତାଙ୍କ ଗର୍ଭରେ ଜଣେ ମହାପୁରୁଷ ସ୍ଥାନ ନେଇଛନ୍ତି ବୋଲି ସେ ମତ ଦେଇଥିଲେ ଏବଂ ସେଇଠାରେ ସେ ଅବଧୂତ ଏବଂ ସେ ଗର୍ଭସ୍ଥ ଶିଶୁ ସହିତ ତାଙ୍କର ବାକ୍ୟ ଯୁଦ୍ଧ ହେଇଥିଲା ଏବଂ ସେ ଜାଗାରେ ଅବଧୂତ ରାଣୀଙ୍କ ଅବସ୍ଥା ଦେଖି ତାଙ୍କ ଗର୍ଭରେ ଜଣେ ମହାପୁରୁଷ ସ୍ଥାନ ନେଇଛନ୍ତି ବୋଲି ସେ କହିଥିଲେ ଏବଂ ସେଇଠାରେ ଅବଧୂତ ଏବଂ ସେ ଗର୍ଭସ୍ଥ ଶିଶୁ ସହିତ ଶାସ୍ତ୍ର ଯୁଦ୍ଧ ହେଇଥିଲା ଏବଂ ସେ ଅବଧୂତ ସେଇ ଶିଶୁଙ୍କ ଠାରୁ ପରାସ୍ତ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶିଶୁଟି ଅବଧୂତଙ୍କୁ ବ୍ରହ୍ମଜ୍ଞାନ ଦେବା କଥା କହିଥିଲା ଏବଂ ସେ ବାସୁଦେବଙ୍କର ଭକ୍ତି କରିବା କଥା ସେ କହିଥିଲା। ଗର୍ଭସ୍ଥ ଶିଶୁଟି ଅବଧୂତଙ୍କୁ କହିଥିଲା ଯେ ସେ ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଉଛି ବସୁଦେବଙ୍କର ଭକ୍ତି। ଭଗବାନ ବସୁଦେବ ବା ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା ଦ୍ୱାରା ଜୀବନ ସଫଳ ଏବଂ ସାର୍ଥକ ହୋଇଥାଏ। ବାସୁଦେବ ଭକ୍ତି ବିନା ଜୀବନ ନିରର୍ଥକ। ଅବଧୂତ ଗର୍ଭସ୍ଥ ଶିଶୁଠାରୁ ଶିକ୍ଷା ପାଇଲେ ଏବଂ ଗର୍ଭସ୍ଥ ଶିଶୁକୁ ତା ପରଠାରେ ଅବଧୂତ ଗୁରୁ ରୂପେ ଗ୍ରହଣ କଲେ। କିଛି ଦିନ ପରେ ରାଣୀଙ୍କ ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେଲା ଏବଂ ତାଙ୍କର ନାମକରଣ ରଖାଗଲା ରୁଦ୍ର ସୁଧାନିଧି।
ଶିଶୁଟି ସୂତିକା ଗୃହରେ ଥିଲାବେଳେ ଜଣେ ସୂତକହାରିଣୀ ସେ ଶିଶୁଟିକୁ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇଠାରୁ ସେ ବିଫଳ ମଧ୍ୟ ହୋଇପାରିଥିଲେ। ସେ ଜାଣିପାରିଲେ ଯେ ଏ ଜଣେ ସାଧାରଣ ଶିଶୁ ନୁହେଁ, ଏ ଜଣେ ମହାପୁରୁଷ। ତେଣୁ ସେ କରଯୋଡ଼ି କ୍ଷମା ପ୍ରାର୍ଥନା କଲେ। ଶିଶୁଟି କହିଲା, ମୁଁ ବଡ଼ ହେଲେ ତୋତେ ଦିବ୍ୟ ଜ୍ଞାନ ପ୍ରଦାନ କରିବି, ବର୍ତ୍ତମାନ ତୁ ବାସୁଦେବଙ୍କ ଭକ୍ତି କରୁଥା। ଏ ପ୍ରକାର କହିବାରୁ ତାପରେ ସେ ସୂତକହାରିଣୀଟି ଶିଶୁଙ୍କର କଥାକୁ ଗ୍ରହଣ କରି ତାଙ୍କୁ ତାର ଶିଷ୍ୟତ୍ୱକୁ ସ୍ୱୀକାର କରିନେଲା। କାଳକ୍ରମେ ରୁଦ୍ର ସୁଧାନିଧି ତାର ଶୈଶବ ଅବସ୍ଥାରୁ କୈଶୋର ଅବସ୍ଥାକୁ ଆସିଲା। ରୁଦ୍ର ସୁଧାନିଧିର ଶିକ୍ଷା ପାଇଁ ରାଜା ଶିକ୍ଷକ ନିଯୁକ୍ତି କଲେ। ଉଭୟ ଶାସ୍ତ୍ର ଏବଂ ଶସ୍ତ୍ରରେ ସେ ନିପୁଣ ହୋଇଗଲେ। ରୁଦ୍ର ସୁଧାନିଧି ଯେତେବେଳେ ତାଙ୍କର ପ୍ରାପ୍ତ ବୟସ୍କକୁ ଆସିଯାଇଛନ୍ତି, ସେତେବେଳେ ରାଜା ତାଙ୍କର ବିବାହ କରିବା ପାଇଁ କନ୍ୟାର ଅନୁସନ୍ଧାନ କଲେ। ଇତିମଧ୍ୟରେ ପାର୍ବତୀଙ୍କର ମାନସ କନ୍ୟା ଶ୍ୱେତ ସରୋବର କୂଳରେ ତପସ୍ୟାରତ ରହିଥିଲା। ଦିନେ ଜଗତଜନନୀ ଲକ୍ଷ୍ମୀ ସେଇ ପଥ ଦେଇ ଯେତେବେଳେ ତାଙ୍କର ସହଚରୀମାନଙ୍କ ସହିତ ଗତି କରୁଥିଲେ, ସେଇ ଗତିପଥରେ ସେଇ ଅନନ୍ୟ ଲାବଣ୍ୟମୟୀ ସୌନ୍ଦର୍ଯ୍ୟ କନ୍ୟାକୁ ଦେଖିଲା ପରେ ତାଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଲା ଏବଂ ସେ ଯଦି ସେଇ ଯେଉଁ ଅନନ୍ୟ ରୂପ ଲାବଣ୍ୟମୟୀ ଲାବଣ୍ୟମତୀ କନ୍ୟାକୁ ବିଷ୍ଣୁ ଯେତେବେଳେ ଦେଖିଦେବେ, ତାହେଲେ ତାକୁ ନିଜର ପତ୍ନୀ ରୂପେ ଗ୍ରହଣ କରିନେବା ଅସମ୍ଭବ ନୁହେଁ ବୋଲି ସେ ମନେ କଲେ ଏବଂ ଚତୁରତାର ସହିତ ତାଙ୍କୁ ନିଜର କନ୍ୟା ରୂପେ ଗ୍ରହଣ କଲେ ଏବଂ ତାହା ବିଷ୍ଣୁଙ୍କର ମଧ୍ୟ କନ୍ୟା ହେଇଗଲେ। ସେହି ସମୟରେ ପୃଥ୍ୱୀ ତିଲକ ନାମକ ରାଜ୍ୟର ରାଜା ଧର୍ମଧ୍ୱଜ ଏବଂ ରାଣୀ କୋକିଲାବତୀ ନିସନ୍ତାନ ଥିଲେ। ରାଜା ଧର୍ମଧ୍ୱଜ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ ଏବଂ ରାଣୀ କୋକିଲାବତୀ ଥିଲେ ଲକ୍ଷ୍ମୀଙ୍କର ପରମ ଉପାସିକା। ଦିନେ ଲକ୍ଷ୍ମୀ ଦେବୀ ନିଜର ପାଳିତା କନ୍ୟାଙ୍କୁ ରାଣୀ କୋକିଲାବତୀଙ୍କୁ ସ୍ୱପ୍ନରେ ପ୍ରଦାନ କଲେ। ସେହି ଦିନଠାରୁ ମୋହିନୀ ରାଜା ଧର୍ମଧ୍ୱଜ ଏବଂ କୋକିଲାବତୀଙ୍କର କନ୍ୟା ରୂପେ ପରିଚିତ ହେଲା। ତାର ଅନ୍ୟ ନାମ ହେଲା ଅବେଦ୍ୟ ମୃତ୍ୟୁ ସଞ୍ଜୀବନୀ କରଳୀ କନ୍ୟା। ସମୟକ୍ରମେ ସେହି କନ୍ୟା ସହିତ ରୁଦ୍ର ସୁଧାନିଧିର ପ୍ରସ୍ତାବ ପଡ଼ିଲା ବା ସ୍ତ୍ରୀକୃତ ହେଲା ଏବଂ ଉଭୟଙ୍କର ବିବାହ ସମାପନ ହେଲା। ଏହି ସମୟରେ ଲେଖକ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଲେଖାଟିକୁ ନାଟକୀୟ ଢଙ୍ଗିରେ ପରିଚାଳନା କରିବା ପାଇଁ ଗୋଟେ ନାଟକୀୟ କଥାବସ୍ତୁର ଏ ଜାଗାରେ ଉପସ୍ଥାପନା ସେ କରିଛନ୍ତି। ତେଣେ କାମାନନ୍ଦ ନାମକ ଜଣେ ଯୋଗୀ ନିଜର ଅନୁଚର ଅନିଲ ଖେଚରଙ୍କ ଠାରୁ ମୋହିନୀ କନ୍ୟାର ରୂପଲାବଣ୍ୟ ଶୁଣିବା ପରେ ତାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ତାର ବ୍ୟାକୁଳତା ସେ ବଢ଼ି ଚାଲିଛି। ତ ତେଣୁକରି ସେ ତାର ଅନୁଚର ଅନିଲ ଖେଚର ଏବଂ ଅଷ୍ଟବେତାଳକୁ ସେ ଆଜ୍ଞା ଦେଇଛି ଯେ ସେଇ ମୋହିନୀ କନ୍ୟାଙ୍କୁ ଅପହରଣ କରି ଆଣିବା ପାଇଁ। କିନ୍ତୁ ବିଷ୍ଣୁଭକ୍ତ ରାଜା ଧର୍ମଧ୍ୱଜଙ୍କ ରାଜ୍ୟରେ ଚତୁଃପାର୍ଶ୍ୱରେ ସୁଦର୍ଶନ ଚକ୍ର ପରିଭ୍ରମଣ କରୁଥିବାରୁ କୌଣସି ଚୋର କିମ୍ବା କୌଣସି ଶତ୍ରୁ ନିଜର ରାଜ୍ୟ ବା ଧର୍ମଧ୍ୱଜ ରାଜାଙ୍କର ରାଜ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ଫଳସ୍ୱରୂପ କାମାନନ୍ଦ ଯୋଗୀଙ୍କ ପ୍ରେରିତ ଅଷ୍ଟବେତାଳ ଏବଂ ଭୂତପ୍ରେତ ସମସ୍ତ ବିଫଳ ହେଇଛି ଏବଂ କାମାନନ୍ଦ ପ୍ରେରିତ ଯେଉଁ ଅଷ୍ଟବେତାଳ ଯାହା ସବୁ ସେ ପ୍ରେରଣ କରିଥିଲା, ସମସ୍ତେ ବିଫଳ ହେଇକି ଫେରି ଆସିଛନ୍ତି। ଏହାପରେ କାମାନନ୍ଦ ଆଉ ଏକ ଉପାୟ ଅବଲମ୍ବନ କଲା, ଯାହା ଫଳସ୍ୱରୂପ ସେ ଚିନ୍ତା କଲା ଯେ ରାଜା ଧର୍ମଧ୍ୱଜଙ୍କ ରାଜ୍ୟର ସୀମାରେ ସିନା ସୁଦର୍ଶନ ଚକ୍ର ଅଛି, କିନ୍ତୁ ରାଜା ପଦ୍ମାକରଙ୍କ ରାଜ୍ୟରେ ସୁଦର୍ଶନ ଚକ୍ରର ଅବସ୍ଥାନ ନାହିଁ, ସେଥିରେ କୌଣସି ସମସ୍ୟା ନାହିଁ। ତେଣୁ ଯେତେବେଳେ ରୁଦ୍ର ସୁଧାନିଧି ମୋହିନୀ କନ୍ୟାଙ୍କୁ ବିବାହ କରି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବ, ସେଇଠାରୁ ତାଙ୍କୁ ଅପହରଣ କରି ଆଣିବା ସହଜ ହେବ ବୋଲି ସେ ଚିନ୍ତା କଲା। ତେଣୁ କାମାନନ୍ଦ ଯୋଗୀ ରାଜା ଅନଙ୍ଗ ପଦ୍ମାକରଙ୍କ ରାଜ୍ୟ ବସୁଧା ମଣ୍ଡନକୁ ଯାଇ ସେ ଜାଗାରେ ରାଜା ପଦ୍ମାକର ଏବଂ ତାଙ୍କର ପୁତ୍ର ରୁଦ୍ର ସୁଧାନିଧି ସହିତ କପଟ ମିତ୍ରତା ସ୍ଥାପନ କଲା। ସେମାନଙ୍କ ପ୍ରିୟ ପାତ୍ର ହେଲା ଏବଂ ତାଙ୍କ ସାଙ୍ଗରେ ନେଇଯାଇଥିବା ମଧୁ ଏବଂ ମାଳତୀ ଗାୟକ ଗାୟିକାଙ୍କ ଦ୍ୱାରା ସେ ଯେଉଁ ମୋହିନୀ କନ୍ୟା ରହିଥିଲା, ତାର ରୂପ ଲାବଣ୍ୟକୁ ସେ ଜାଗାରେ ସେ ବର୍ଣ୍ଣନା କରିଥିଲା। ତ ଏହି ବର୍ଣ୍ଣନା କ୍ରମରେ ହିଁ ଗ୍ରନ୍ଥଟି ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଯଦି ଆମେ ଆଲୋଚନାର ପରିସରଭୁକ୍ତ ଯେଉଁ ରୁଦ୍ର ସୁଧାନିଧିର କଥାବସ୍ତୁକୁ ଆମେ ଯେଉଁ ଆଲୋଚନା କଲା, ସେଥିରେ ଯଦି ଆମେ ସମ୍ଭାବ୍ୟ ପରିଣତିକୁ ଦେଖିବା, ତାହେଲେ ଯେଉଁ ସମ୍ଭାବ୍ୟ ପରିଣତି ରହିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସେ କାମାନନ୍ଦ ଯୋଗୀ ବିଫଳ ହୋଇଥିବ ଏବଂ ସେ ଉଭୟ ଯେଉଁ ରୁଦ୍ର ସୁଧାନିଧି ଏବଂ ଯେଉଁ ମୋହିନୀ କନ୍ୟା ରହିଥିଲା, ତାଙ୍କର ମିଳନ ଘଟିଥିବା ସମ୍ଭାବ୍ୟ ପରିଣତି ଆମେ ଅନୁମାନ କରିପାରିଥାଉ। ତ ଆମେ ଯେଉଁ ରୁଦ୍ର ସୁଧାନିଧିର କଥାବସ୍ତୁକୁ ଆଲୋଚନା କଲା, ତାହା ପ୍ରାସଙ୍ଗିକ କ୍ରମେ ଯଦି ଆମେ ଦେଖିବା, ଗୋଟିଏ ନାଟକୀୟ କଥାବସ୍ତୁ ଉପରେ ପର୍ଯ୍ୟବସିତ ଅଟେ।